ନା ଟିକେ କହିବେ?
ଅମର କୁମାର ଦାସ, ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ବୈଶିଙ୍ଗା ଥାନା ମହୁଲପାଟଣା ଗ୍ରାମରୁ ଆସିଅଛି।
ପୁରୀକି ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଇଚ୍ଛା ହୁଏ, ସମୁଦ୍ର ବୁଲିବାକୁ ଇଚ୍ଛା ହୁଏ, ଆଉ ସବୁ ସ୍ଥାନକୁ ଯିବାକୁ ଇଚ୍ଛା ହୁଏ। କ'ଣ କ'ଣ ଆପଣ ବୁଲିକି ଆସିଲେ?
ନା, କେବଳ ମୋ ଜଗନ୍ନାଥ। ଆଉ ବାରମ୍ବାର ତ ଆମେ ଆସିକି ଯାଇଛୁ, ପୁରୀ ବେଳାଭୂମି ବୁଲିଛୁ, ବିଭିନ୍ନ ଜାଗା ବୁଲିଛୁ। ଆମେ ଆଜି ଆସିଛୁ, ଦୁଇ ପୁଅଙ୍କ ସହିତ ଆସିଛି, ଦୁଇ ପୁଅଙ୍କ ସହିତ ଆସିଛି, ବୁଲିବା ପାଇଁ ଆସିଛୁ। ଛୁଟି ପଡ଼ିଗଲା, ଶିକ୍ଷକତା କରୁଛି, ତେଣୁ ଦେଖିଲି।
ଶିକ୍ଷକତା ଭିତରେ ଆପଣ ଚିନ୍ତା କଲେ ବୁଲିବା ଋତୁ ଆସିଗଲା, ତେଣୁକରି କୁଆଡ଼େ ଯିବା, ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରକୁ ବୁଲିବାକୁ ହେଇଯିବ, ଗୋଟେ ଭକ୍ତିଭାବ ମନ ପରିବର୍ତ୍ତନ ଆସିବ। ଭଲ କଥା, ଭଲ ସ୍ଥାନକୁ ଆସିଛନ୍ତି। ଆଗରୁ ଆସିଥିବେ ନିଶ୍ଚିତ।
ବହୁତ ଥର ଆସିଥିଲି। 3 ମାସ ତଳେ ଆମେ ସାନ ପୁଅ ମୁଁ 2 ଜଣ ଆସିଥିଲୁ। ଏବେ ବଡ଼ ପୁଅ, ସାନ ପୁଅ, ମୁଁ 3 ଜଣ ଆସିଛୁ। ମିସେସ୍ ଆସିପାରିନାହାନ୍ତି। 2017 ମସିହାର ଅନୁଭୂତି ଟିକେ କହିବି। ଆମେ ବାହୁଡ଼ା ଯାତ୍ରା ଉପଲକ୍ଷେ ସପରିବାର ଆସିଥିଲୁ। ବାହୁଡ଼ା ଯାତ୍ରାରେ ପ୍ରବଳ ଜନସମାଗମ, ସମୁଦ୍ର ଭଳିଆ ଲୋକ ଥାଆନ୍ତି। ମୋର ସ୍ତ୍ରୀ ସିଏ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରନ୍ତି। ଜଗା ପାଇଁ ମେଞ୍ଚେ ତୁଳସୀ ପତ୍ର ଆଣିଥିଲେ ତାଙ୍କ ଅଫିସରୁ, ସେ ଯେଉଁ ଜାଗାରେ ରୁହନ୍ତି। ସେଦିନ ରାତିରେ ଆସି ଆମ ଘର ପାଖରେ ପହଞ୍ଚିଲେ। ସକାଳୁ ଆମେ ବାହାରିକି ଆସିଲୁ। ଏଠି ପହଞ୍ଚିକି ଦେଖିଲୁ ଯେଉଁ ଜନସମୁଦ୍ର, ମନେ ମନେ ଚିନ୍ତା କରୁଛି, ସେ ମୋତେ କହୁଛି, ଜାଣିଛୁ କି ନାହିଁ, ଏ ତୁଳସୀ ପତ୍ର ଜଗା ପାଖରେ ପ୍ରାୟ ଲାଗିପାରିବନି। କିନ୍ତୁ ହଠାତ୍ ଜଗା ସଙ୍ଗେ ସଙ୍ଗେ ଶୁଣିଲା ଭଳିଆ ଜଣେ ମୋଟା ହେଇକି ପଣ୍ଡା ଆସି କହିଲେ, କ'ଣ କହିଲୁ ଝିଅ, କ'ଣ କହିଲୁ ଝିଅ? ତୁଳସୀ ପତ୍ର ଫିଙ୍ଗିଦେବୁ? ତୁ ପରା ଜଗା ପାଇଁ ଆଣିଛୁ। ଏତେ ଭିଡ଼ ଭିତରେ ସାନ ପୁଅକୁ ଏବଂ ସ୍ତ୍ରୀକୁ 2 ଜଣକୁ ସିଏ ଧରିକି ଟାଣିକି ନେଇଗଲେ। ଜଗାଙ୍କ ପାଖରେ ଲାଗିଗଲା, ତୁଳସୀ ଲାଗିଗଲା। ଠିକ୍ ସେଇ ସମୟରେ ବଡ଼ ପୁଅ ଆଉ ମୁଁ ଯେଉଁ ଛିଡ଼ା ହେଇଥିଲୁ, ମୁଁ ଗୋଟେ ପଞ୍ଜାବୀ ପିନ୍ଧିଥିଲି। ପଞ୍ଜାବୀରେ ମୋର ଥିଲା ମନି ପର୍ସଟି। ମନି ପର୍ସରେ ପଇସା ନଥିଲା, ମୋର ଅନ୍ୟାନ୍ୟ ସବୁ ଡକୁମେଣ୍ଟ ସବୁ ଥିଲା। ସେଟାକ କିଛି ସମୟ ପରେ ଦେଖିଲା ସେଟାକ ଚୋରି ହେଇଗଲା। ତାପରେ ମୁଁ ବଡ଼ ପୁଅ କହିଲି, ଆଉ ସହିତ ତ ସ୍ତ୍ରୀ ଆଉ ସାନ ପୁଅ ସହିତ ଯୋଗାଯୋଗ ହେଇପାରୁନଥାଏ। ବଡ଼ ପୁଅ କହିଲା, ବାପା, ଏଇ ଡାକରେ ଡାକୁଛନ୍ତି ସୂଚନା କେନ୍ଦ୍ର, ସେଠି ଯାଇକି ଟିକେ ଖବର ଦେବା। ମୁଁ କହିଲି, ବାପା, ଏତେ ରାସ୍ତା ଯାଇକି ସୂଚନା କେନ୍ଦ୍ର ପହଞ୍ଚି ପାରିବା? ସେ କହିଲା, ନା ବାପା, ଚାଲ, ବହୁତ ଡକୁମେଣ୍ଟସ୍ ଥିଲା, ସେଟାକ ହଜିଗଲେ ତୁମେ ବହୁତ ଅସୁବିଧା ହେବ। ବଡ଼ ପୁଅ ଆଉ ମୁଁ 2 ଜଣ ଆମେ ଗଲୁ। ଗଲା ପରେ ସେଠି ଦେଖିଲେ ବ୍ୟବସ୍ଥା, ଗୋଟେ କାଗଜରେ ଆମର ଆଡ୍ରେସ୍ ଏବଂ କ'ଣ ଘଟଣା ଲେଖିକି ଦିଆଯିବ। ମୁଁ କାଗଜ ଧରିବା ବେଳକୁ ସେଠି ମନି ପର୍ସଟେ ଥୁଆ ହେଇଥିଲା। ଇଏ ଜଗନ୍ନାଥଙ୍କୁ ସେତେବେଳେ ସମର୍ପଣ କରିଦେଇଥିଲି। ସେ ଜଗନ୍ନାଥଙ୍କର ଏଇ ସବୁ ଲୀଳା। ଏଇଟା ହେଉଛି
ପ୍ରକୃତରେ ଗୋଟେ ସୁନ୍ଦର ଅନୁଭୂତିଟିଏ କହିଲେ। ଯୋଉଠି କାଗଜ ଆଣୁଛନ୍ତି ସେଇଠି ଆପଣଙ୍କର ମନି ପର୍ସ ନା ଆଉ କାହାର ଧରିଲେ?
ମୋର ମନି ପର୍ସ। ସବୁ ଚେକ୍ କଲି, ସବୁକିଛି ତା ଭିତରେ ସବୁକିଛି ଥିଲା।
ବଡ଼ କଥା ହେଲା, ଯେଉଁ ଦରକାରୀ କାଗଜପତ୍ର ଆପଣଙ୍କର ଚିନ୍ତା କରିଥିଲେ, ଆପଣଙ୍କ ପ୍ରତି ଟିକେ ସମସ୍ୟା ରହିଥାନ୍ତା, ସେଇଥିପାଇଁ ବୋଧ ହୁଏ।
ଆଉ ହୁଏତ ମୁଁ ପରେ ତାକୁ କଲେକ୍ସନ୍ କରିପାରିଥାନ୍ତି, ଡୁପ୍ଲିକେଟ୍ ସବୁ ପାଇଥାନ୍ତି। ମୋର ସବୁ ପାନ୍ କାର୍ଡ଼, DL, ମୋର ଆଧାର କାର୍ଡ଼ ଆଉ ଭୋଟର ID card ଇତ୍ୟାଦି ସବୁ ଜିନିଷ ତା ଭିତରେ ଥିଲା। କିନ୍ତୁ ସେଇଟାକୁ ଦେଖିଲାକୁ, କାଗଜ ଦେଖିଲାକୁ ସେଇଠି ମୋର ମନି ପର୍ସ ସେଠି ଥୁଆ ହେଇଛି।
ଆଉ ସୂଚନା କେନ୍ଦ୍ରର ଆବଶ୍ୟକତା ପଡ଼ିଲା?
ଆଉ ଆବଶ୍ୟକତା ପଡ଼ିଲାନି।
ହଉ, ଏମିତି ଭାବ ଥାଉ ଆପଣଙ୍କର ପ୍ରଭୁଙ୍କ ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜଗନ୍ନାଥ।